ଜଗନ୍ନାଥ, ନମସ୍କାର। ମୁଁ ସୁଶାନ୍ତ କୁମାର ସେଠୀ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଦିନଚର୍ଯ୍ୟାର ଏକ ସୁନ୍ଦର ରେସିପି କାର୍ଯ୍ୟକ୍ରମକୁ। ରେସିପିର ନାଁ ହେଉଛି ପାଇସ ପ୍ରସ୍ତୁତି। ଆସନ୍ତୁ, ନେସଲେର ମିଲ୍କ ମେଡ୍ ନେଇ ଆମେ କିପରି ମିଲ୍କ ମୁଁ କ୍ଷୀର ଦ୍ୱାରା ଆମେ ପାଇସଟିଏ ପ୍ରସ୍ତୁତି କରୁଛେ, ଆପଣଙ୍କୁ ଦେଖାଉଛି, ଆସନ୍ତୁ। ସବୁଠୁ ଚ୍ୟାଲେଞ୍ଜିଂ ଗୁରୁତ୍ୱପୂର୍ଣ୍ଣ ରୁଲ୍ ବର୍ତ୍ତମାନ ଆମେ ନିର୍ବାହ କରିବାକୁ ଯାଉଛେ, ଯାହାର ନାଁ ହେଉଛି ଗୋରା ଗୋରା ପାଇସ ପ୍ରସ୍ତୁତି। ଆସନ୍ତୁ, ସୁନ୍ଦରୀ ପାଇସ କିପରି ପ୍ରସ୍ତୁତି ହେବ ସେଟା ଆମେ ଦେଖିବା। ତେଣୁ ମୁଁ କ'ଣ କଲି ନା, ମିଲ୍କ ମୁଁ ଯେଉଁ କ୍ଷୀର ରିଲାଏନ୍ସରୁ ଆଣିଥିଲି ହାଫ୍ ଲିଟରଟେ, ତାକୁ ବସେଇଦେଲି ଫୁଟେଇବା ପାଇଁ। ଗୋଟେ ତସଲାରେ ନେଇନେଲି କ୍ଷୀରକୁ, ପାଣି ଜମାରୁ ଦେଇନାହିଁ। କ୍ଷୀରକୁ ବର୍ତ୍ତମାନ ଫୁଟେଇଲି। ଦେଖନ୍ତୁ, ଗ୍ୟାସ୍ ଅନ୍ କରିଦେଇକି ତସଲାରେ ପକେଇ ଦେଇ ଫୁଟଉଛୁ। ଆମେ କ'ଣ କଲୁ ନା, ଗୋଟେ କପ୍ ପାଇସ ଚାଉଳ ନେଇନେଲୁ। ତାକୁ 15-20 ମିନିଟ୍ ଆଗରୁ ଆମେ କ'ଣ କରିଛୁ ନା, ଭିଜେଇକି ଛାଙ୍କିକି ରଖିନେଇଛୁ। ପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟ ନେଇଛୁ ଦେଖନ୍ତୁ। ଏଠି ଆମେ ନେଲୁ କାଜୁ ନେଲୁ କିଛି, ଅଳ୍ପ କିଛି କିସମିସ୍ ନେଇଛୁ, ଆଉ ଗୋଟେ ଇଲାଇଚି ନେଇଛୁ। ଦେଖନ୍ତୁ, ଛୋଟ ଇଲାଇଚି ଗୋଟେ ନେଇଛୁ, ଆଉ ଆଲମଣ୍ଡ ତାକୁ କାଟିକି ନେଇଛୁ। ଦେଖନ୍ତୁ, ଚୁନ ଚୁନ କରି କାଟା ହେଇଛି। ଆଉ ସେପଟେ ଦେଖନ୍ତୁ, ନେସଲାର ମିଲ୍କ ମେଡ୍ ନେଇଛୁ ପାଉଚ୍। ଏବେ ଆସନ୍ତୁ, ପ୍ରସ୍ତୁତିକୁ ଆଗେଇ ଯିବା। ହେରିଟେଜର ଦେଖନ୍ତୁ, ବ୍ରାଣ୍ଡ ହେଉଛି ହେରିଟେଜ କାଉ ଘି, ଗାଈ ଘିଅ ଆମେ ବ୍ୟବହାର କରିବା। ଆସନ୍ତୁ, ଗ୍ୟାସ୍ ଅନ୍ କରିନେବା। ଆସନ୍ତୁ, ଗ୍ୟାସ୍ ଅନ୍ କରିନେଲେ ଫ୍ରାଇଂ ପ୍ୟାନ୍ଟା ବସେଇଦେଲୁ, ଟିକେ ଗରମ ହେଇଯାଉ। ଏଥିରେ ଆମେ କ'ଣ କରିବା ନା, ପାଇସ ଚାଉଳଟାକୁ ଭାଜି ନେବା ଟିକେ। ବର୍ତ୍ତମାନ ଆସନ୍ତୁ, ଗୋଟେ ସ୍ପୁନ୍ ଘିଅ ନେଇନେଲେ। ପୁରା ପକେଇଦେଲା ପରେ ଦେଖିଲେ କେତେ ଶୀଘ୍ର ସିଏ ତରଳି ଯାଉଛି, ଛିଟିକି ଆରମ୍ଭ ହେଇଗଲାଣି। ନେଇନେଲେ, ତାକୁ ଟିକେ ଏମିତି ସେକ୍ କରିନେବା। ଦେଖିଲେ? ତାପରେ ବର୍ତ୍ତମାନ କାଜୁ ନେଇନେବା। କାଜୁ ନେଇନେଲେ, ସେମିତି ତାକୁ ଟିକେ ସେକ୍ କରିନେବା। ଦେଖନ୍ତୁ, ଖୁସୁଣି ଆଦୌ ଲଗେଇବା ଦରକାର ନାହିଁ, ନିଜ ହାତରେ ଏଇଟା ହେଇଯିବ ଆରାମ। ଏବେ ଆମେ କିସମିସ୍ ନେଇନେବା, ଠିକ୍ ସେଇଭଳିଆ ସେକ୍ କରିନେବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସେକ୍ ହେଇଗଲା। ଇନଗ୍ରେଡ଼ିଏଣ୍ଟ ଗୁଡ଼ାକ ଭଲ ଭାବରେ ରୋଷ୍ଟ ହେଇଗଲା। ତାକୁ ଆମେ ଗୋଟେ ପାତ୍ରକୁ ବାହାର କରିନେବା। ସମସ୍ତ ଇନଗ୍ରେଡ଼ିଏଣ୍ଟ ଗୁଡ଼ା ରୋଷ୍ଟ ହେଇଗଲା ପରେ ଆମେ ଗୋଟେ ପାତ୍ରରେ ତାକୁ ଆଣିକି ରଖିଦେଲୁ। ଦେଖିଲେ, ଭଲ ହେଇଛି କି ନାହିଁ? ତାକୁ ଟିକେ ଫ୍ରାଏ କରିନେବା, ହାଲକା ଫ୍ରାଏ କରିନେବା। ବେଳକୁ ଟିକେ ତା କଲର୍ଟା ଟିକେ ଅଲଗା ପ୍ରକାର ଆସିଯାଉଛି ପାଇସ ଚାଉଳର। ଚାଉଳ ପୁରା ଫ୍ରାଏ ହେଇଯାଇଛି ପାଇସ ଚାଉଳ। ଆଉ ଘିଅରେ ଯେକୌଣସି ଜିନିଷ ଭାଜିଲେ ତାର ବାସ୍ନାଟା ବଢ଼ିଆ ଆସେ। ଆରମ୍ଭ କରିଦେବା ବନେଇବା। ସେଥିପାଇଁ ଆମେ ଯେଉଁ କ୍ଷୀରଟା ଫୁଟଉଥିଲେ ବସେଇକି ପ୍ୟାନ୍ରେ, ଦେଖନ୍ତୁ, ତସଲାରେ ନେଇଥିଲେ, ଏଇଟା ଆମେ ନେଇଛେ ହେଉଛୁ ମିଲ୍କ ମୁଁ କ୍ଷୀର ହାଫ୍ ଲିଟର। ବର୍ତ୍ତମାନ ଆମେ କ'ଣ କରିବା ନା, ଚାଉଳଟାକୁ ଦେଇଦେବା, ପାଇସ ଚାଉଳଟାକୁ ଦେଇଦେବା। ଭଲ ଭାବରେ ତା ଭିତରକୁ ପକେଇଦେଲେ। ଭିତରକୁ ଚାଉଳଟି ଆମେ ନେଇନେଲେ, ପାଇସ ଚାଉଳଟି। ବର୍ତ୍ତମାନ ତାକୁ ମିଡ଼ିୟମ୍ ଆଞ୍ଚରେ ବସେଇ ଦେଇଛୁ ଆମେ। ଏମିତି ତାକୁ ଟିକେ ମିଶେଇଦେବା। ଅଳ୍ପ ଟିକେ ଟାଟା ସଲ୍ଟ ନେଇନେଲୁ, ଆକୁ ଟିକେ ପାଣି କରିକି ଏଇ ଯେଉଁ ପାଇସରେ ଦେବା। ଦେଖନ୍ତୁ, ଅଳ୍ପ ଟିକେ ପାଣି ନେବା। ଆଉ ପାଇସ ଚାଉଳ ପକାଇ ସାରିଲା ପରେ ବର୍ତ୍ତମାନ ଦେଖନ୍ତୁ, ଫୁଟିବାରେ ଆରମ୍ଭ ହେଇଯାଇଛି। ପାଣିଟାକୁ ଢାଳି ନେବା। ଭଲ ଭାବରେ ଢାଳି ନେଲେ ଆଉ ତାକୁ ଟିକେ ମିଶେଇ ଦେବା, ଚାମଚରେ ଟିକେ ଆଉଟିଲା ଭଳିଆ କରିନେବା। ଦେଖିଲେ? ଆସନ୍ତୁ, ଟିକେ ଆମେ ଏମିତି ଆଉଟି ନେବା। ଯେଉଁ ପକେଇଥିଲେ ପାଇସ ଚାଉଳଟା ମିଲ୍କ ମୁଁ କ୍ଷୀର ଭିତରେ, ଏମିତି ଆଉଟି ନେବା। ବର୍ତ୍ତମାନ ସୁଦ୍ଧା ଏଇଟା 15 ମିନିଟ୍ ହେବ ବସିଲାଣି। ଏମିତି ସେ ବସିକି ଫୁଟିବ, ସବୁ ଇନଗ୍ରେଡ଼ିଏଣ୍ଟ ପଡ଼ିବ, ତାପରେ ଯାଇକି ପାଇସ ପ୍ରସ୍ତୁତି ହେବ। ଆସନ୍ତୁ, ଆଉ ଟିକେ ତାକୁ ସେମିତି ଡାଙ୍ଗେଇ ଦେବା ଚାଉଳ ଗୁଡ଼ାକୁ। ଦେଖନ୍ତୁ, ଚାଉଳ ଭଲ ଭାବରେ ସିଝିଗଲାଣି। ଆଉ କ'ଣ କରିବା? ଆଉ ଗୋଟେ 2 ମିନିଟ୍ ତାକୁ ଛାଡ଼ିଦେବା ଆଉ ଟିକେ ସିଝିଯିବା ପାଇଁ। ଆସନ୍ତୁ, ସ୍ୱାଦ ଅନୁଯାୟୀ ଟିକେ, ଯେମିତି ଆପଣ ମିଠା ଖାଆନ୍ତି ସେଇ ଅନୁଯାୟୀ ଚିନିଟିକୁ ଆପଣ ପକେଇ ନେବେ। ଟିକେ ତାକୁ ଘାଣ୍ଟି ନେବା, ଏମିତି ଚିନିଟାକୁ ଫେଣ୍ଟେଇ ନେବା ଭଲ ଭାବରେ, ଯେମିତି ସେ ଫେଣ୍ଟି ହେଇକି ତା ଭିତରେ ମିଶିଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମିଶି ଚାଲିଛି। ଆମେ ନେସ୍ଲେର ତାର ମିଲ୍କ ମେଡ଼ଟା ପକେଇ ନେବା ଧୀରେ ଧୀରେ। ଯେଉଁ ନେସ୍ଲେଟା ଆମେ ଆଣିଥିଲେ, ସେଥିରେ ମିଲ୍କ ମେଡ଼୍ ଯେଉଁ, ଦେଖନ୍ତୁ, ପକେଇ ନେଲେ।
ବହୁତ ସୁନ୍ଦର ଭାବରେ ବର୍ତ୍ତମାନ ଆମେ ମିଲ୍କ ମେଡ୍ ପକାଇଦେଲେ। ଟିକେ ଏଇ ଚଟୁ ଦ୍ୱାରା ଆଉ ଟିକେ ଆମେ ତାକୁ ଘାଣ୍ଟି ନେବା, ଏମିତି ଭଲ ଭାବରେ ଫିଣ୍ଟେଇ ନେବା। ଫିଣ୍ଟେଇ ନେଲା ମାନେ ମିଶିଯିବ ଆହୁରି ଭଲ ଭାବରେ। ତାର କଲର୍, ବାସ୍ନା ବର୍ତ୍ତମାନ ବହୁତ ସୁନ୍ଦର ଆସିଗଲାଣି। ବଢ଼େଇ ନେବା, ଏମିତି ଗବ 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 ହେଇକି ଏମିତି ଫୁଟିବ ସିଏ। ଟିକେ ଆଞ୍ଚକୁ ବଢ଼େଇ ନେବା କିଛି ସମୟ ପାଇଁ। ବର୍ତ୍ତମାନ ହେମଦସ୍ତାରେ ଆମେ କୁଟି ନେଉଛେ। ଦେଖନ୍ତୁ, ବର୍ତ୍ତମାନ ତାକୁ ଗୁଣ୍ଡ କରିନେଲେ ଇଲାଇଚିଟା ପକେଇଦେବା। ଇଲାଇଚି ପକେଇଦେଲା ପରେ ତାର ବାସ୍ନାଟା ଗୋଟେ ଅଲଗା ପ୍ରକାର ଆସିବ। ମହକି ଯାଉଛି ପୁରା ଏକଦମ ମହ ମହ ହେଇକି ମହକି ଯାଉଛି ଇଲାଇଚିର ବାସ୍ନା। ଆଉ ବର୍ତ୍ତମାନ କ'ଣ କରିବା ନା, ଚଟୁଟାକୁ ନେଇକି ତାକୁ ଟିକେ ଗୋଳେଇ ଦେବା ଧୀରେ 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 ଧୀରେ। ପାଇସ୍ ଭିତରେ ଗୋଳେଇ ନେବା, ସେ ମିଶି ଚାଲିଯିବ। ଭାବରେ ମିଶେଇ ନେବା। ଦେଖନ୍ତୁ, ପୁରା ଦେଇ ଦେଇଛେ, ହାଇଏଷ୍ଟ ଏକଦମ ଆଞ୍ଚ ଦେଇ ଦେଇଛେ। ଜବରଦସ୍ତ ହେଇକି ଫୁଟିବ ଗବ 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 ଡାକିକି। ପୁରା ଏକଦମ ସୁନ୍ଦର ଭାବରେ ଫୁଟି ଚାଲିଛି। ଏମିତି ଆମେ ଡଙ୍ଗେଇ ନେବା, ଭଲ ଭାବରେ ତାକୁ ମିଶେଇ ଦେବା, ଗୋଳେଇକି ଘାଣ୍ଟେଇକି ପୁରା ମିଶିଯିବ। ଦେଖନ୍ତୁ, ପୁରା ସୁନ୍ଦର ଭାବରେ ପାଇସ୍ ପ୍ରସ୍ତୁତି ଚାଲିଛି। ଇଏ ବର୍ତ୍ତମାନ 80% ହେଇଗଲା, ଆହୁରି 20% ବାକି ଅଛି। ହଁ, ଧୀରେ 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 ଆମେ ତାକୁ ପ୍ରସ୍ତୁତି କରିବା। ଦେଖନ୍ତୁ, ବାମ୍ଫ ପୁରା ବାହାରୁଛି, ଏକଦମ ଫୁଟୁଛି। ଦେଖନ୍ତୁ, ସୁନ୍ଦର ଭାବରେ ବାମ୍ଫ ବାହାରି ପଡ଼ୁଛି, ଏକଦମ ଗବ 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 ହେଇକି ଫୁଟି ଚାଲିଲା। ଦେଖନ୍ତୁ, ଏଠି ପାଇସ୍ ହେଇଗଲା। ଯଦି କାରାମେଲ କରିକି ଆମେ ଦେଇଥାନ୍ତେ, ତାହେଲେ ସେଟା ବ୍ରାଉନ୍ କଲର୍ ହେଇଥାନ୍ତା। କାହାକୁ ବ୍ରାଉନ୍ କ୍ଷୀରି ବା ପାଇସ୍ ଭଲ ଲାଗେ, କାହାକୁ ହ୍ୱାଇଟ୍ ପାଇସ୍ ଭଲ ଲାଗେ, ଆପଣ କମେଣ୍ଟ କରି କହିବେ ନିଶ୍ଚିତ ଭାବରେ। ରୋଷ୍ଟ କରାହେଇଥିବା ଇନଗ୍ରେଡ଼ିଏଣ୍ଟ ଗୁଡ଼ିକ ନେଇ ନେବା, କାଜୁ, କିସମିସ୍ ଆଉ ଦେଖନ୍ତୁ ତା ଭିତରେ ଆଲମଣ୍ଡ ମଧ୍ୟ ପକେଇ ନେଲୁ। ସବୁ ଯାକ ପକେଇ ନେଲୁ। ଆଉ ତାକୁ ଟିକେ ଘାଣ୍ଟି ନେବା। ବର୍ତ୍ତମାନ ଚାମଚରେ ଘାଣ୍ଟି ନେବା। କାଜୁ, କିସମିସ୍, ଆଲମଣ୍ଡ ପଡ଼ି ସାରିଲା ପରେ, ରୋଷ୍ଟ ହେଇଥିବା କାଜୁ, କିସମିସ୍, ଆଲମଣ୍ଡ ପଡ଼ି ସାରିଲା ପରେ ତାକୁ ଆମେ ଏମିତି ଗୋଟେ ଚଟୁ ଦ୍ୱାରା ଘାଣ୍ଟି ଦେବା। ସବୁ ଯାକ ଫେଣ୍ଟା ଫେଣ୍ଟି ହେଇଯିବ, ମିଶିଯିବ। ବଢ଼ିଆ ବାସିଲାଣି ବର୍ତ୍ତମାନ। ଯେତେବେଳେ ଘିଅ ପଡ଼ିଥିଲା, ସେତେବେଳେ ଗୋଟେ ରଙ୍ଗର ବାସୁଥିଲା। ଯେତେବେଳେ ଆମେ ଇଲାଇଚି ପକେଇଦେଲୁ, ବଡ଼ ଇଲାଇଚି, ସାନ ଇଲାଇଚି, ଏଠି ଆମେ କିନ୍ତୁ କେବଳ ସାନ ଇଲାଇଚି ନେଇଛୁ। ସାନ ଇଲାଇଚି ପକେଇ ସାରିଲା ପରେ କୁଟିକି ତାର ଗୋଟେ ବାସ୍ନା ଆସିଲା। ଏବେ ଆଲମଣ୍ଡ ଆଉ କାଜୁ, କିସମିସ୍ ପକେଇ ସାରିଲା ପରେ ତାର ଗୋଟେ ବାସ୍ନା ବର୍ତ୍ତମାନ ଆସିଲା। ବହୁତ ସୁନ୍ଦର ବାସ୍ନା ଆସୁଛି। କେତେ ସୁନ୍ଦର ଭାବରେ ଦେଖନ୍ତୁ ଫୁଟି ଚାଲି। ଗୋରା ପାଇସ୍ ବର୍ତ୍ତମାନ ରେଡି ହେଇଗଲା। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଭଲ କମେଣ୍ଟଟିଏ ଦେବେ। ଏବେ ଆସନ୍ତୁ ଗ୍ୟାସଟାକୁ ବନ୍ଦ କରିଦେବା। ସେପର ବାହାଦୁରୀ ହେଉଛି, ଯେତେବେଳେ ପାଇସଟା ହେଇଗଲାଣି, ତେଣୁ ଆଉ ଟିକିଏ ଘିଅ ପକେଇଦେବା ନେଇକି। ଦେଖନ୍ତୁ, ସୁନ୍ଦର ଭାବରେ ଘିଅଟାକୁ ପକେଇଦେବା। ଦେଖନ୍ତୁ, ଗୋଟେ ଅଲଗା ପ୍ରକାରର ଆସିଗଲା ପାଇସର କଲର୍। ବର୍ତ୍ତମାନ ପୁରା ସୁନ୍ଦର ଭାବରେ ଆସିଗଲା। ଏବେ ଆଉ ଗୋଟେ 2 ମିନିଟ୍ ପରେ ଆମେ କ'ଣ କରିବା ନା, ଗ୍ୟାସଟାକୁ ଅଫ୍ କରିଦେବା। ଲାଷ୍ଟ 2ରୁ 3 ମିନିଟ୍ ହେଉଛି ସବୁଠାରୁ ଚ୍ୟାଲେଞ୍ଜିଂ ଆଉ ମାନେ ଯେଟାକୁ ଆମେ କହୁଛେ ଆହ୍ୱାନମୂଳକ ପଦକ୍ଷେପ। ଜଣେ ଉତ୍ତମ ରୋଷେଇଆ ବା ଆପଣ ପୁରୁଷ ହେଇଥାନ୍ତୁ କି ମହିଳା ହେଇଥାନ୍ତୁ, ଯେ ଲାଷ୍ଟ ଯେଉଁ 2ରୁ 3 ମିନିଟ୍, ସେଟା ହେଉଛି ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଏଇ ସମୟରେ ସବୁଠୁ ବେଷ୍ଟ ରେଡିନେସଟା ତିଆରି କରାଯାଏ। ବନ୍ଦ କରିଦେଲୁ। 1ରୁ 2 ମିନିଟ୍ ଆକୁ ଟିକେ ଫାଙ୍କା ରଖିଦେବା, ବାମ୍ଫଟା ଟିକେ ବାହାର ଯାଉ। ରେଡି ହେଇଗଲା। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ଟେଷ୍ଟ କରିକି ଦେଖିବା ପାଇସଟା କିପରି ହେଇଛି। ଗରମ ଗରମ ହେଇଛି, ଜିଭ ପୋଡ଼ିଯିବ, ତେଣୁ ଧୀରେ ଧୀରେ ଟିକେ ଫୁଙ୍କି ନେବା। ମସ୍ତ ହେଇଛି, ଏକଦମ ପୁରା ମସ୍ତ ଚୋଖା।